ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କେବେ ସନ୍ଧ୍ୟାରେ ଷ୍ଟାର୍ଟ କରୁନଥିଲି, କାହିଁକିନା ବର୍ତ୍ତମାନ ସନ୍ଧ୍ୟାର ଫୋକସ୍ ସବୁ ଦେଖାଇବାର ଅଛି, ସନ୍ଧ୍ୟାର ସବୁ ଭ୍ୟୁ ଦେଖାଇବାର ଅଛି, ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଯିବା, ବର୍ତ୍ତମାନ ପାଖରେ ଗୋଟେ ଅଛି PWI office, ସେଠି ଯାଇକି ଭିଡ଼ିଓ ଦେଖାଇବା କେମିତି ତାଙ୍କର ଠାକୁର ଆଉ କେମିତି ସାଜସଜ୍ଜା ହେଇଛି ସେଠି। ତାପରେ ଯିବା ମାର୍କେଟ ଆଡ଼କୁ ବି ଟିକେ ଯିବା, ଯେଇଠି ଯେଇଠି ଯିବା ତାର ଟିକେ ଟିକେ ଭ୍ୟୁ ନେବା, ଆଉ ଆପଣମାନେ ଦେଖୁଥିବେ କଣ୍ଟିନ୍ୟୁ ଭିଡ଼ିଓଟିକୁ।
ଦେଖିପାରୁଥିବେ କି ବହୁତ ସୁନ୍ଦର ଭାବରେ ଗେଟ୍ଟା ସଜା ହେଇଛି ଆଉ ବହୁତ ଲାଇଟ୍ ହିଁ ଏଠି ଦିଆଯାଇଛି। ଆଉ ଏଇଟା ଆମ ଘର ପାଖରେ ଜଷ୍ଟ ଯେ କୁହନ୍ତି ରେଲୱେର PWI ଅଫିସଟା, ସେଇ ଅଫିସଟା ଏଇଟା। ଆଉ ଏଠି ପ୍ରତ୍ୟେକ ବର୍ଷ ପୂଜା ହିଁ ହେଇଥାଏ। ଆଉ କେତେ ସୁନ୍ଦର ଭାବରେ ତାଙ୍କର ଗେଟ୍ ବି ହେଇଛି, ହ୍ୱାଇଟ୍ କପଡ଼ା ସହିତ ୟେଲୋର ବର୍ଡର, ମାନେ କମ୍ବିନେସନଟା ମସ୍ତ ହେଇଛି। ତ ଆମେ ଭିତରକୁ ଯାଇ ଦେଖିବା ଆହୁରି। ମୁଁ ଦେଖୁଛି କି ଗେଟ୍ ସହିତ ଭିତରେ ଯେ ଏଣ୍ଟ୍ରି କରି କରି ଯାଉଛି ମୁଁ, ବୋଥ ସାଇଡରେ ଲାଇଟ୍ ସହିତ କପଡ଼ା, ମାନେ କମ୍ବିନେସନ ମସ୍ତ ହେଇଛି। ଆଉ ଲାଇଟ୍ ମତେ ଲାଗୁଛି ଲାଇଟଟା ଟିକେ ବେଶୀ ଭଲ ଭାବରେ ଦେଇଛନ୍ତି। ଆଉ ଦି ସାଇଡର ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ ଗ୍ରୀନ ଲାଇଟ୍ ରହିଛି, ଗଛ ଟାଇପର ଗୋଟେ। ଆରେ ବାବା, ଏଠି ସାୱାର ସିଷ୍ଟମ ବି ହେଇଛି। ଓ ବାପା, ବହୁତ ମସ୍ତ ଲାଗୁଛି। ପାଣିଟା କେତେ ସୁନ୍ଦର ଉଠୁଛି ସାୱାର, ତା ସହିତ ଲାଇଟିଂ।
ଦେଖିପାରୁଥିବେ କି ମୁଁ ଏବେ ଏଣ୍ଟ୍ରି କଲି ଜଷ୍ଟ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଯାହାକି ଆମର PWI office କୁହନ୍ତି ଆମର ଏଠି ରେଲୱେ ଷ୍ଟେସନ୍ ଫ୍ରଣ୍ଟରେ। ତ ଏଠି ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ ଆଉ ବହୁତ ବଢ଼ିଆ ହିଁ ଏଠି ସବୁ ତାର ସାଜସଜ୍ଜା କରାଯାଇଛି। ଦେଖିପାରୁଥିବେ ବାହାରେ ତ ମୁଁ ଯାଇକି ଦେଖେଇବି ତାର ଏଣ୍ଟ୍ରାନ୍ସଟା କେମିତି। ଆଉ ଇନ୍ ଯେତେବେଳେ ଆମେ କରୁଛେ ନା, ଏଠି ବହୁତ ସୁନ୍ଦର ଗ୍ରୀନ୍ କଲର୍ ପୁରା ଗଛ ସବୁ ରହିଛି, ପ୍ଲସ୍ ଏଠି ଯେ ସାୱାର ଲାଗିଛି ବହୁତ ସୁନ୍ଦର ହିଁ ଦେଖାଯାଉଛି ଆଉ ବହୁତ ମୁସ୍କିଲ ଟାଇପ୍ର ଅଛି। ଆଉ ଏପଟେ ସବୁ ତାର ଡେକୋରେସନ୍ ମସ୍ତ ମସ୍ତ ହେଇଛି। ତ ଯିବା ଟିକେ ଠାକୁରଙ୍କ ଆଡ଼କୁ ଯିବା ଆଉ ସେଠି ଠାକୁରଙ୍କୁ ଦେଖିବା କେତେ ବଢ଼ିଆ ଟାଇପ୍ର। ଆଉ ଏଠି ଲାଇଟିଂ ବହୁତ ମସ୍ତ କରାହେଇଛି। ଆଉ ଏଠି ଯେ ଲାଇଟିଂ ଦେଇଛନ୍ତି ନା, ଆମ ଘର ପାଖରେ ଯେ କାଳିଆ ଭାଇ ଅଛନ୍ତି ଆଉ ତାଙ୍କର ସବୁ ମାଇକ୍ ସେଟ୍ ଅଛି, ସେ ବହୁତ ବଢ଼ିଆ ଏଠି ସବୁ ଡେକୋରେସନ୍ କରିଛନ୍ତି, ମାନେ ଭେରାଇଟି ପ୍ରକାର। ତ ଦେଖିପାରୁଥିବେ ଏଠି ଗୋଟେ କେତେ ସୁନ୍ଦର ବଢ଼ିଆ ଲୁକ୍ ଲାଗୁଛି, ଯାଇକି ଏଠି ଛତା ଟାଇପ୍ର ଗୋଟେ ଲାଇଟିଂ ଦେଇଛନ୍ତି। ପ୍ଲସ୍ ଏଠି ଥିଲା ଗୋଟେ ସାବା, ଆଉ ଏ ସାବାର କଲର୍ ଆସୁଛି କାହିଁକି ନା ଏଠି ବହୁତ ଭେରାଇଟି ପ୍ରକାର ଗ୍ରୀନ୍, ରେଡ଼୍, ବ୍ଲୁ ସାଇଡ଼୍ରେ ହେଲୋଜିନ୍ ପଡ଼ିଛି। ଆଉ ସାବାର ପାଣି ଯେତେବେଳେ ହେଉଛି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ ଆମ ଠାକୁରଙ୍କ ପାଖରେ ଏଇ ଯେ ରିଙ୍ଗ ଲାଇଟ୍ ସବୁ ଦିଆଯାଇଛି, ବହୁତ ମସ୍ତ ମସ୍ତ ଦେଖାଯାଉଛି। ତ ହଁ ଭାଇମାନେ, ଆପଣମାନଙ୍କୁ ତ ଦେଖେଇଲି ଆମର ଏଇଠିକାର ମାନେ ସାଜସଜ୍ଜାଟା କେମିତି ଅଛି। ପୁଣି ଆମେ ଯିବା ଆଉ ଅଳ୍ପ ବାଟରେ ଆଉ ଗୋଟେ ଜାଗା ଅଛି, ସେଠିକି ବି ଯାଇକି ଦେଖିବା। ଏଠି ତ ଆପଣ ଯାହା ଦେଖିବା କଥା ଦେଖିଲେ, ଆଉ ଆମେ ଯିବା ପୁଣି ଆଉ ଗୋଟେ ଝୁଟ ମିଲ୍। ଏଠି ଆମ ପାଖାପାଖି ବହୁତ ବଢ଼ିଆ ହେଇଛି ଆଉ ଏଗୁଡ଼ା ସବୁ ବହୁତ ସୁନ୍ଦର ବି ଲାଗୁଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଏ ପୂଜା ଏ ବର୍ଷ ମୋତେ ବହୁତ ଭଲ ଲାଗୁଛି। ପୂଜା ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ବାହାରେ ଏଣ୍ଟ୍ରାନ୍ସଟା ଦେଖିବା, ପୁରା ବହୁତ ଲାଇଟିଂ ବହୁତ ମସ୍ତ ହେଇଛି। ଏପଟ ଲାଇଟ୍ଟା ବହୁତ ମସ୍ତ ହେଇଛି। ଆଉ ତାର ଡେକୋରେସନଟା ଦେଖ, ହ୍ୱାଇଟ୍ କଲର୍ ଉପରେ ୟେଲୋ ବର୍ଡ଼ର, ବହୁତ ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ହେଇଛି। ତ ଏବେ ମୁଁ ବାହାରକୁ ଚାଲିଲି, ଆଉ ଗୋଟେ ଜାଗାକୁ ଯିବା। ଏଠି ଗୋଟେ ପୂଜା ହେଉଛି। ଏଠି ମା ମଙ୍ଗଳା ରେଲୱେ ଅଟୋ ଷ୍ଟାଣ୍ଡ ବାଲା ମାନେ କରିଛନ୍ତି ଗୋଟେ ପୂଜା, ଆଉ ଏଠି କିଛି ପ୍ରୋଗ୍ରାମ ବି ହବ। ତ ଏଠି ଦେଖିବା କେମିତି ଠାକୁର କରିଛନ୍ତି, ଆଉ ଟିକେ ବୁଲିକି ଦେଖିବା।
ସାଇ ଶ୍ରୀରାମ ଭଜନ ଆଉ କାଳବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସି।
ତ ଏଠି ବି କିଛି ପ୍ରୋଗ୍ରାମ ହେଉଛି, ଭକ୍ତି ସନ୍ଧ୍ୟା ଆୟୋଜନ ହେଉଛି। ଆଉ ଏଠି ଭଜନ ପ୍ରଭାତ।
ଉପଲକ୍ଷେ ଆଜି ପ୍ରଥମ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା। ମୋ ଶ୍ରମିକ ସାଥୀମାନେ ଗାଡ଼ି ଘୋଡ଼ା ଗାଡ଼ି ରଖିଛନ୍ତି ସମସ୍ତ ଅନୁରୋଧ, ସମସ୍ତେ ଗାଡ଼ି ସାଇଡ୍ କରିପାରିବେ। ଠିକ୍ 4ଟା ବେଳେ। ସମସ୍ତଙ୍କ ମୋବାଇଲ ନିଜ ନିଜ ଗୀତ ଆଣିକି।
ତ ଇଏ ହେଉଛି ଆମର ଝୋଟ ମିଲ୍ ସାମ୍ନାରେ। ଏଠି ପ୍ରତ୍ୟେକ ବର୍ଷ ଗୋଟେ ମେଢ଼ ହୁଏ। ଆଉ କପିରାଇଟ୍ ଲାଗିଯିବ ବୋଲି ମୋତେ ଚଟାଚଟ କହିବା ପାଇଁ ପଡ଼ୁଛି। ଆଉ ଏଠି ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ହୁଏ। ଆଉ ଏଠି ଭିଡ଼ ଆପଣ ଦେଖିପାରୁଥିବେ କି ଭିଡ଼ ଟିକେ କମ୍ ଅଛି, କାହିଁକି ନା ଆଜି ପୂଜା ଦିନଟା ଭିଡ଼ ଟିକେ କମ୍ ଥାଏ, ଆଉ ଯେ ତା ପରଦିନଟା ପ୍ରବଳ ଭିଡ଼ ଥାଏ। ଆଉ ମୁଁ ଆସିଛି ଏଠି ଝୋଟ ମିଲ୍ ସାମ୍ନାରେ। ଏଠି ପ୍ରୋଗ୍ରାମ୍ ହେବ, ଆଉ ଅଳ୍ପ ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଜି କିସ ହେବ? ଭଜନ ସନ୍ଧ୍ୟା, ଡ୍ୟାନ୍ସ, କାଲି ମେଲୋଡ଼ି ଡ୍ୟାନ୍ସ ହେବ, ଆଉ କାଲି ହେବ ମେଲୋଡ଼ି ହେବ। ତ କାଲି ଆଉ ଥରେ ଆସିବା, ଏଠିକାର ମାହୋଲଟା ଦେଖିବା କେମିତି ଅଛି। ଆଉ ଏସବୁ ଭୋଗ ଆଣିଲି, ଗୋଟେ ଡାକିଥିଲେ, ଦୁଇଟା ଦୋକାନୀ ଡାକିଥିଲେ, ସେଠିକି ଯାଇଥିଲି। ଆଉ ଭୋଗ ପୁଡ଼ିଆ ଦୁଇଟା ଦେଇଛନ୍ତି। ତ ସେଠି ଭିଡ଼ିଓ ସେଟା ଦେଖେଇ ପାରିଲିନି, କାହିଁକିନା କପିରାଇଟ୍ ଆସିଯିବ ଭିଡ଼ିଓର। ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି, ପଳେଇ ଆସିଲି। ଆଉ ଦେଖିବେ କାଲି କିନ୍ତୁ ଭିଡ଼ିଓ ସବୁ ଠିକ୍ଠାକ୍ ପଡ଼ିବ। ଆଜି ତ ଅଳ୍ପ ସ୍ୱଳ୍ପ ଯାହା ଦେଖେଇଲି, କାହିଁକିନା ମାଇକ୍ ବାଜୁଥିଲା, କପିରାଇଟ୍ ଇସ୍ୟୁ ଆସିବ। ଆଉ ଘରକୁ ଏବେ ଆସିକି ପହଞ୍ଚିଲି। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚିଉଁ।